Hi dear students, welcome back to Bagdevi Tutor. ଆଜିର ଏହି କ୍ଲାସ୍ରେ ଆମେ ତୁମ ଇଂଲିଶ ଗ୍ରାମାରର chapter 1, parts of a sentence ପଢ଼ିବା। ତେଣୁ ପ୍ରଥମେ ଆମେ ଜାଣିବା ଯେ ସେଣ୍ଟେନ୍ସ କ'ଣ। ଦେଖ, ତୁମେ ସମସ୍ତେ ଜାଣିଛ ଯେ କେତେ ଗୁଡ଼ିଏ ଶବ୍ଦ ଏକାଠି ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ଆମେ ତାକୁ ସେଣ୍ଟେନ୍ସ କହୁ ବା ବାକ୍ୟ କହୁ। ଅର୍ଥାତ୍ କେତେ ଗୁଡ଼ିଏ ୱାର୍ଡ଼ ମିଶିକି ଗୋଟିଏ ବାକ୍ୟ ହୋଇଥିବ ଏବଂ ସେଇ ବାକ୍ୟରୁ ଆମକୁ କିଛି ବୁଝା ପଡ଼ୁଥିବ, ତାହେଲେ ଯାଇକି ଆମେ ତାକୁ ଗୋଟିଏ ବାକ୍ୟ କହିପାରିବା। ଧରାଯାଉ ମୁଁ କହିବି ରାମ ଭାତ ଖାଏ, ତାହେଲେ ଆମେ ବୁଝିପାରିଲେ ରାମ ଭାତ ଖାଏ, ଏହା ଗୋଟେ ସେଣ୍ଟେନ୍ସ ହେବ। ଯଦି ଆମେ କହିବା ରାମ ଭାତ, ତାହେଲେ ଏଥିରେ କିଛି ବୁଝା ପଡ଼ୁନାହିଁ। ଦୁଇଟା ୱାର୍ଡ଼ ଅଛି, ରାମ ଗୋଟେ ୱାର୍ଡ଼, ଭାତ ଗୋଟେ ୱାର୍ଡ଼, କିନ୍ତୁ ଏଠାରେ କିଛି ଆମକୁ ବୁଝା ପଡ଼ୁନାହିଁ ଏବଂ ମନର ଭାବଟାକୁ ଡିଟେଲ୍ ଭାବରେ ପ୍ରକାଶ କରୁନାହିଁ। ତେଣୁ ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। ତେଣୁ we express our ideas, feelings, views in etcetera in sentences. ଆମେ ନିଜର ଆଇଡ଼ିଆକୁ, ଫିଲିଙ୍ଗସକୁ ଏବଂ ଭ୍ୟୁଜ୍କୁ, ଅର୍ଥାତ୍ ଆମର ନିଜର ଯେଉଁ ଆଇଡ଼ିଆ ରହିଥାଏ ସେଇ ଆଇଡ଼ିଆକୁ, ନିଜର ଅନୁଭୂତି, ନିଜର ଚିନ୍ତାଧାରା ଇତ୍ୟାଦିକୁ ଆମେ ସେଣ୍ଟେନ୍ସ ମାଧ୍ୟମରେ ପ୍ରକାଶ କରୁ, ଅର୍ଥାତ୍ ବାକ୍ୟ ମାଧ୍ୟମରେ ପ୍ରକାଶ କରୁ। ଏବଂ the sentence made of words is a meaningful expression. ଏବଂ ସେଣ୍ଟେନ୍ସ କେତେ ଗୁଡ଼ିଏ ୱାର୍ଡ଼ର ସମାହାରରେ ଗଠିତ, ଯେଉଁଥିରେ କି କିଛି ମିନିଂଫୁଲ୍ ଏକ୍ସପ୍ରେସନ୍ ରହିଥିବ, ଅର୍ଥାତ୍ କିଛି ବୁଝା ପଡ଼ୁଥିବ। ତେଣୁ ଆକ୍ଟିଭିଟି ୱାନ୍କୁ ଦେଖ। There are some words in tables A and B. ଏରେ ଆଉ ବିରେ କିଛି ୱାର୍ଡ଼ସ୍ ରହିଛି। You have to join them suitably by drawing a line to make a meaningful expression. Then write the complete sentence. One has been done for you. ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ଏରେ ଏବଂ ବିରେ କିଛି ୱାର୍ଡ଼ ରହିଛି। ତେଣୁ ଏ ଦୁଇଟା ଟେବୁଲରୁ ଆମେ କ'ଣ କରିବା ନା ୱାର୍ଡ଼କୁ ଯୋଡ଼ିବା। ଦେଖ, ପ୍ରଥମଟା ଦେଇଦେଇଛି ତୁମମାନଙ୍କ ପାଇଁ, That boy is intelligent. ସେଇ ବାଳକଟି ଜ୍ଞାନୀ ଅଟେ। ତାହେଲେ ସେକେଣ୍ଡଟା କ'ଣ ହେବ? The Chinese are very industrious. Okay, ତାପରେ ଦେଖ, Dilip Tirkey is a popular hockey player. ଏହାପରେ ଦେଖ ନେକ୍ସଟ ଟ୍ରିଜ୍। ତାହେଲେ କ'ଣ ହେବ ଦେଖ, ଗୋଟେ ଅଛି ଫେଡ୍ ଅନ୍ ଗ୍ରାସ୍, ଆଉ ଗୋଟେ ଅଛି ପ୍ରୋଭାଇଡ଼ ଅସ୍ ୱିଥ୍ ଅକ୍ସିଜେନ୍। କ'ଣ ହେବ ନା trees provide us with oxygen. ଗଛମାନେ ବା ଗଛ ଗୁଡ଼ିକ ଆମକୁ ଅକ୍ସିଜେନ୍ ଦିଅନ୍ତି ବା ଅମ୍ଳଜାନ ଦିଅନ୍ତି। ନେକ୍ସଟ ହେଲା the cows feed on grass. ଗାଈମାନେ ଘାସ ଖାଆନ୍ତି। ତାହେଲେ ଆମେ ଫାଇନାଲି ଯୋଡ଼ିଦେଲେ। ତାହେଲେ ଏଠାରେ ଯେଉଁ ଆମେ ଯୋଡ଼ିଲେ, the part in column A are called subjects and the parts in column B are predicates. ମନେ ରଖ, ଏଠାରେ ଆମେ ଯେଉଁ ଯୋଡ଼ିଲେ ଦେଖ, ଏ ପାର୍ଟରେ ଆଉ ବି ପାର୍ଟରେ ଯେଉଁ ରହିଛି ୱାର୍ଡ଼ ଗୁଡ଼ିକ, ଏଠାରେ ଦେଖ ଦି ବୟ ମାନେ ଏତିକି ହେଲା ଯେତିକ ସବଜେକ୍ଟ ତାକୁ କହନ୍ତି ସବଜେକ୍ଟ, ଏବଂ ସବଜେକ୍ଟକୁ ଛାଡ଼ିଲେ ବାକ୍ୟରେ ଆଉ ଯେତିକ ପାର୍ଟ ରହିଲା ତାକୁ ଆମେ କହୁ ପ୍ରେଡ଼ିକେଟ୍। ମନେ ରଖ, ସବଜେକ୍ଟକୁ କହୁ ଆମେ ସବଜେକ୍ଟ ଏବଂ ସବଜେକ୍ଟକୁ ଛାଡ଼ିକି ବାକ୍ୟରେ ଆଉ ଯେତିକ ପାର୍ଟ ରହିବ ତାକୁ ଆମେ କହିବୁ ପ୍ରେଡ଼ିକେଟ୍। ଏହା ସମସ୍ତେ ବୁଝିଥିବେ। ତେଣୁ ଏଠାରେ that boy is intelligent, ଏଠାରେ that boy ହେଲା ସବଜେକ୍ଟ, ଏଟା ହେଲା ପ୍ରେଡ଼ିକେଟ୍। ଠିକ୍ ସେମିତି ଏଠା ଲକ୍ଷ୍ୟ କର, the Chinese are industrious. The Chinese ହେଉଛି ସବଜେକ୍ଟ, ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍ ହେଉଛି ପ୍ରେଡ଼ିକେଟ୍। ତାପରେ Dilip Tirkey is a popular hockey player. ଏଠାରେ ଦିଲୀପ ତିର୍କି ହେଉଛି subject, is a popular hockey player ହେଉଛି predicate. Trees provide us with oxygen. ଏଠାରେ ଟ୍ରିଜ୍ ହେଉଛି subject, provide us with oxygen ହେଉଛି ପ୍ରେଡ଼ିକେଟ୍। ତାପରେ ନେକ୍ସଟ ହେଲା the cows feed on grass. ଏଠାରେ ଦି କାଉଜ୍ ହେଉଛି ସବଜେକ୍ଟ, ଫିଡ୍ ଅନ୍ ଗ୍ରାସ୍ ହେଉଛି ପ୍ରେଡ଼ିକେଟ୍। ଏହା ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ। ଏଠାରେ କିଛି ଦେଖ, take care when forming a sentence. Look at the word order in the following sentences. ଏଠାରେ ଯେଉଁ ୱାର୍ଡ଼ ଗୁଡ଼ାକ ଯେଉଁ ଅର୍ଡ଼ର ରହିଛି, ଏ ସେଣ୍ଟେନ୍ସ ଗୁଡ଼ିକୁ ଲକ୍ଷ୍ୟ କର।
Is Indrani a class singer? Indrani କ'ଣ ଜଣେ କ୍ଲାସ୍ ସିଙ୍ଗର ଅଟେ କି? Indrani is a classical, sorry, is Indrani a classical singer? Indrani ଜଣେ କ୍ଲାସିକାଲ ସିଙ୍ଗର ଅଟେ କି? ନେକ୍ସଟ ଦେଲା, Indrani is a classical singer. ଏଠା ଦେଖ, ଏଠାରେ ଲାଷ୍ଟକୁ କ୍ୱେଶ୍ଚିନ୍ ମାର୍କ ରହିଛି ଏବଂ ଏଠାରେ ଫୁଲ୍ ଷ୍ଟପ୍ ରହିଛି। But the following patterns are not acceptable. କିନ୍ତୁ ଏଇ ଯେଉଁ ଫଲୋଇଂ ଟେବୁଲ୍ ଗୁଡ଼ାକ, ଫଲୋଇଂ ପାଟର୍ନ ଗୁଡ଼ାକ ଆକ୍ସେପ୍ଟେବଲ୍ ନୁହଁ, ଯେମିତିକି classical is Indrani a singer or singer classical Indrani is a। ତେଣୁ ଏଗୁଡ଼ିକ ଆକ୍ସେପ୍ଟେବଲ୍ ନୁହଁ, ବୁଝିପାରୁଛ ନାହିଁ? The words are arranged in a particular order pattern to make a sentence. ତେଣୁ ଦେଖ, ମୁଁ ତୁମମାନଙ୍କୁ କହିଲି ଯେ କେତେ ଗୁଡ଼ିଏ ୱାର୍ଡ଼କୁ ନେଇକି ଗୋଟେ ସେଣ୍ଟେନ୍ସ ଗଠିତ ଏବଂ ଟୋଟାଲ୍ ସେଇଟା ମନର ଭାବକୁ ଏକ୍ସପ୍ରେସ୍ କରୁଥିବ, ଅର୍ଥାତ୍ ଆମକୁ ବୁଝା ପଡ଼ୁଥିବ ସ୍ପିକର କ'ଣ କହିବାକୁ ଚାହୁଁଛି, ବୁଝିପାରୁଛ ଟି? ତେଣୁ ଏଠାରେ ଯେଉଁ ଦୁଇଟି ସେଣ୍ଟେନ୍ସ ଦେଇଛି, ଏଠାରେ ଆମେ ବୁଝିପାରୁଛେ, Is Indrani classical singer? କ'ଣ ଇନ୍ଦ୍ରାଣୀ ଜଣେ କ୍ଲାସିକାଲ ସିଙ୍ଗର ଅଟେ କି? ଏବଂ ନେକ୍ସଟ ଦେଇଛି ଆଉ ଗୋଟେ sentence, Indrani is a classical singer. Indrani ଜଣେ କ୍ଲାସିକାଲ ସିଙ୍ଗର ଅଟେ। ତେଣୁ ଏଇ ଦୁଇଟି ସେଣ୍ଟେନ୍ସ ଆମକୁ ବୁଝା ପଡ଼ୁଛି, ତେଣୁ ଏହାକୁ ଆମେ ସେଣ୍ଟେନ୍ସ କହିପାରିବା। କିନ୍ତୁ ଏଠାରେ ଯେଉଁ ଦୁଇଟି ରହିଛି, ଏଠାରେ ଏହାକୁ ଆମେ ସେଣ୍ଟେନ୍ସ ବା ବାକ୍ୟ କହିପାରିବା ନାହିଁ, ବୁଝିପାରୁଛ ନାହିଁ? ଆକୁ ଆମେ ବାକ୍ୟ କହିପାରିବା ନାହିଁ। କାରଣ କ'ଣ ନା ଏଗୁଡ଼ିକ ଅବଶ୍ୟ ୱାର୍ଡ଼ ରହିଛି, ଏ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ରହିଛି, କିନ୍ତୁ ଏଠାରେ ସେଇ ୱାର୍ଡ଼ ଗୁଡ଼ାକ ଠିକ୍ ଭାବରେ ଆରେଞ୍ଜ ନାହିଁ, ବୁଝିପାରୁଛ ନାହିଁ? ଗୋଟେ ପର୍ଟିକୁଲାର ଅର୍ଡ଼ରରେ ଏଠାରେ ୱାର୍ଡ଼ ଗୁଡ଼ାକ ଆରେଞ୍ଜ ନାହିଁ। ତେଣୁ ଯଦି ପର୍ଟିକୁଲାର ଅର୍ଡ଼ରରେ ଆରେଞ୍ଜ ନଥିବ ବା ମାନେ ପାଟର୍ନରେ, ପର୍ଟିକୁଲାର ପାଟର୍ନରେ ନଥିବ, ତାହେଲେ ଆମେ ତାକୁ ବାକ୍ୟ କହିପାରିବା ନାହିଁ, ବୁଝିପାରୁଛ ନାହିଁ? ଧର ମୁଁ କହିବି ରାମ ଭାତ ଖାଏ, ଓଡ଼ିଆରେ କହୁଛି, ତାହେଲେ ଏହା ବାକ୍ୟ କହିବା। କିନ୍ତୁ ଯଦି ମୁଁ କହିବି ଭାତ ରାମ ଖାଏ, ରାମ ଭାତ, ଯେଉଁ ଭାତ ଖାଏ, ଭାତ ରାମ ଖାଏ, ମାନେ ଗୋଟେ ଅବାଗିଆ ଲାଗୁଛି ନାହିଁ? ଠିକ୍ ସେମିତି ମାନେ ଗୋଟେ ପର୍ଟିକୁଲାର ଅର୍ଡ଼ର ରହିବା ଦରକାର ସେଣ୍ଟେନ୍ସଟି, ତାହେଲେ ଯାଇକି ଆମେ ତାକୁ କହିବା। ସେଇ ଯେଉଁ ୱାର୍ଡ଼ ଗୁଡ଼ାକ ଗୋଟେ ପର୍ଟିକୁଲାର ଅର୍ଡ଼ରରେ ରହିବା ଦରକାର। ସେଇ ପର୍ଟିକୁଲାର ଅର୍ଡ଼ରରେ ଥିଲେ ଆମେ ତାକୁ ସେଣ୍ଟେନ୍ସ କହିପାରିବା। ଯଦି ପର୍ଟିକୁଲାର ଅର୍ଡ଼ରରେ ନଥିବ, ଆମେ ତାକୁ ସେଣ୍ଟେନ୍ସ କହିପାରିବା ନାହିଁ। ତେଣୁ ଏଠାରେ ଦୁଇଟା ସେଣ୍ଟେନ୍ସ, ଏ ଦୁଇଟା ସେଣ୍ଟେନ୍ସ ନୁହେଁ। ଦେଖ ଏଥର activity 2, put the words in the correct order. The first one has been done for you. ଏଠାରେ ଯେଉଁ ୱାର୍ଡ଼ ଗୁଡ଼ାକ ଦେଇଛି, ଏଇ ୱାର୍ଡ଼ ଗୁଡ଼ାକୁ ଆମକୁ କରେକ୍ଟ ଅର୍ଡ଼ରରେ ଲେଖିବାକୁ ପଡ଼ିବ, ଅର୍ଥାତ୍ ସେଣ୍ଟେନ୍ସ କରିକି ଲେଖିବାକୁ ପଡ଼ିବ ଏଇ ୱାର୍ଡ଼ ଗୁଡ଼ାକୁ। ପ୍ରଥମେ ଦେଇଛି here her you waiting for are. କ'ଣ ଏଠାରେ ଦେଖ ନା, are you waiting for her? Are you waiting for her? ତାଙ୍କ ପାଇଁ ତୁମେ ଅପେକ୍ଷା କରିଛ କି? ସେକେଣ୍ଡ ଦେଖ, He song listening this is to not. କ'ଣ ହେବ ଏଠାରେ? ହେବ he is not listening to this song, ବୁଝିହେଲ? He is not listening to this song ହେବ। ନେକ୍ସଟ ଦେଲା have for you cooked I not. କ'ଣ ହେବ? I have not cooked for you ଏଠାରେ ହେବ। I have not cooked for you, ମୁଁ ତୁମ ପାଇଁ ରୋଷେଇ କରିନାହିଁ। ନେକ୍ସଟ ହେଲା a he tall boy is. କ'ଣ ହେବ ନା he is a tall boy, ବୁଝିଲ? He is a tall boy ହେବ ଏଠାରେ ରାଇଟ୍ ଆନ୍ସର୍। ତାପରେ ଦେଖ, nation is the our Gandhiji father of. ଏଠାରେ ହେବ Gandhiji is the father of our nation. Okay, next ଦେଖ, get you do when up. ଏଟା ହେବ when do you get up? Next, all that glitters is not gold. All that glitters is not gold. ସବୁ ଚମଚମ ଯେଉଁ ଚକମକ ଦେଖାଯାଉଥିବା ବା ଚମକୁଥିବା ଜିନିଷ ସୁନା, ଯେଉଁ ସୁନା ନୁହେଁ, ବୁଝିପାରୁଛ ନାହିଁ? All that glitters is not gold ଏଠାରେ ହେବ। ନେକ୍ସଟ ଦେଖ 8 number, singing is so Anima sweetly. ଏଠାରେ ରାଇଟ୍ ଆନ୍ସର୍ ହେବ ଯେ Anima is singing, Anima is singing so sweetly.
ତା ଦେଇଛି you guess can answer the, can you guess the answer? Can you guess the answer? Right answer ହେବ can you guess the answer? ତାର କ୍ୱେଶ୍ଚିନ୍ ମାର୍କ ରହିବ ଲାଷ୍ଟକୁ। ଏଇଟା ଲାଷ୍ଟଟା ସହଜ ଅଛି। Look at the sun, ସୂର୍ଯ୍ୟଙ୍କ ଆଡ଼େ ଚାହଁ। ବୁଝିପାରୁଛ ନାହିଁ? ତେଣୁ ଡିଟେଲ୍ ଭାବରେ ଏଠାରେ ଆମେ ଆରେଞ୍ଜ କରିଦେଲେ ଟୋଟାଲ୍ ସବୁଯାକ ୱାର୍ଡ଼କୁ ସେଣ୍ଟେନ୍ସରେ। ଏଇଆ ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ। ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ ଏଠାରୁ ପଢ଼ିବା। ଆଜିର କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ ଏବଂ ଯଦି ବି କିଛି ଡାଉଟ୍ ରହିଥିବ ଆଜିର ଏହି କ୍ଲାସ୍ରେ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ମୁଁ ପରବର୍ତ୍ତୀ କ୍ଲାସ୍ରେ ତାକୁ ବୁଝାଇଦେବି। ଏବଂ କ୍ଲାସ୍ଟିକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏହି କ୍ଲାସ୍ଟିକୁ ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.